ଅପେକ୍ଷା ରହିଥିଲା ସମସ୍ତଙ୍କର, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଭାରତ ବିଶ୍ୱ ବିଜେତା ହୋଇଛି। ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଯେଉଁ ଉତ୍ସାହ କଥା କହିବା, ଯେଉଁ ଅପେକ୍ଷା କଥା କହିବା, ତାହା ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ଏକ ବଡ଼ ବୃହତ ଭାରତ ଟି20 ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଛି ଭାରତ। ଇଏ ବଡ଼ ଖବର କହିପାରିବା ଯେ ପ୍ରଥମେ 2007, ପରବର୍ତ୍ତୀ ସମୟରେ 2024, ବର୍ତ୍ତମାନ 2026। 2026ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ ଏବଂ ଚାମ୍ପିୟନ ହୋଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କହିପାରିବା ବର୍ତ୍ତମାନ ସମୟରେ ଯେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଛି ଭାରତ। ଧୋନି, ରୋହିତଙ୍କ ପରେ ସୂର୍ଯ୍ୟକୁମାର ଚମକାଇଛନ୍ତି। ବିଶ୍ୱ ବିଜେତା ହୋଇଛି ଭାରତ ଏବଂ କହିପାରିବା ଯେ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ ଏବଂ ଇଏ ଇତିହାସ ନିଶ୍ଚିତ ଭାବରେ ବିଶ୍ୱ ଦେଖିଲା ଆଜି। ଭାରତୀୟ କ୍ରିକେଟ ପ୍ରେମୀଙ୍କର ପରାକାଷ୍ଠା, ଭାରତୀୟ କ୍ରିକେଟ ପ୍ରେମୀଙ୍କର ଯେଉଁ ଦବଦବା, ଇଏ ଆଜି ବିଶ୍ୱ ଦେଖିଛି ଏବଂ କହିପାରିବା ଯେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ ଏବଂ ଅପେକ୍ଷା ଥିଲା ଯେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବ ଚଳିତ ବର୍ଷ ଭାରତ ଏବଂ ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଚଳିତ ବର୍ଷ ଟି20 ୱାର୍ଲଡ କପ୍ ଚାମ୍ପିୟନ ହୋଇଛି ଭାରତ। ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବିଶ୍ୱ ବିଜେତା ଏବଂ ଯେଉଁ ଅପେକ୍ଷା ରହିଥିଲା ସୂର୍ଯ୍ୟ ସେନା ନିଜର ପରାକାଷ୍ଠା ଦେଖାଇବ ଏବଂ ତାହା ଆଜି ଆମେ ଦେଖିବାକୁ ପାଇଛୁ। ସୂର୍ଯ୍ୟ ସେନା ନିଜର ପରାକାଷ୍ଠା ଦେଖାଇଛି। ବ୍ୟାଟରଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ସମସ୍ତ ପ୍ଲେୟାର ତାଙ୍କର ଆଜି ପୁରା ଫୁଲ୍ ଦମ୍ ଲଗାଇ ଦେଇଥିଲେ ଯେ ଭାରତ ବିଶ୍ୱ ଚାମ୍ପିୟନ ହେବ ଏବଂ ଆଜି ଭାରତ ବିଶ୍ୱ ଚାମ୍ପିୟନ ହୋଇଛି। ଦେଖିବା ସବୁଠୁ ବଡ଼ କଥା ଯେ 96 ରନ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ, ବିଜୟ ହୋଇଛି ଟିମ୍ ଇଣ୍ଡିଆ। ଯେ ଯେତେବେଳେ ଧୋନି, ରୋହିତଙ୍କ ପରେ ସୂର୍ଯ୍ୟକୁମାର ଯାଦବଙ୍କ ବିଜୟ, ଇଏ ବଡ଼ ଖବର କହିପାରିବା ଯେ ଭାରତ ଟି20 ବିଶ୍ୱକପ୍ କ୍ରିକେଟରେ ଚାମ୍ପିୟନ ହୋଇଛି। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଲା ଭାରତ। 96 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ। ଇଏ ସବୁଠୁ ବଡ଼ ଖବର ଯେ ଆମେ ଯେଉଁ ଅପେକ୍ଷା କରିଥିଲେ ଯେ ଚଳିତ 2026ରେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବ ଭାରତ, ତାହା ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ଯେ ଆଜି ଯେତେବେଳେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲା ଟିମ୍ ଇଣ୍ଡିଆ, ସମସ୍ତ ପ୍ଲେୟାର ଜି ଜାନ୍ ଲଗାଇ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏ ମ୍ୟାଚ୍କୁ ବଡ଼ ବିଶାଳ ସ୍କୋର ଦେଇଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ଏହାକୁ ସାମ୍ନା କରିବାକୁ ଯାଇ 96 ରନ୍ରେ ନ୍ୟୁଜିଲାଣ୍ଡ ପରାସ୍ତ ହୋଇଛି ଏବଂ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି କହିପାରିବା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଯେ ଭାରତ ବିଶ୍ୱ ବିଜେତା, ଇତିହାସ ରଚିଛି ଭାରତ ଏବଂ ଯେଉଁ ଇତିହାସ ଆମେ ପୂର୍ବରୁ ନ୍ୟୁଜିଲାଣ୍ଡ ସପକ୍ଷରେ ଦେଖୁଥିଲେ, ତାହା ଆଜି କଡ଼ ଲେଉଟାଇଛି। ଅର୍ଥାତ୍ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଟି20 ୱାର୍ଲଡ କପ୍ରେ ଭାରତ ଏବଂ 96 ରନ୍ରେ ପରାସ୍ତ କରିଛି, ବିଶ୍ୱ ଚାମ୍ପିୟନ ହୋଇଛି। ବିଶ୍ୱ ଦେଖିଲା ଭାରତୀୟ କ୍ରିକେଟରଙ୍କର ଦବଦବା କଥା କୁହନ୍ତୁ ଏବଂ ବିଶ୍ୱ ଦେଖିଛି ଭାରତ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛି ଯେ ଟି20 ୱାର୍ଲଡ କପ୍ 2026ରେ ଭାରତ ଚାମ୍ପିୟନ ହୋଇଛି। ଏବଂ ଆମେ ପୂର୍ବରୁ ଦେଖିଛନ୍ତି, 2007ରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ ଧୋନିଙ୍କ ନେତୃତ୍ୱରେ ଏବଂ ପରବର୍ତ୍ତୀ ସମୟ 2024ରେ ମଧ୍ୟ ଆମେ ଦେଖିଛନ୍ତି ରୋହିତ ବାହିନୀଙ୍କ ପକ୍ଷରୁ ଏବଂ ସୂର୍ଯ୍ୟ ସେନା ମଧ୍ୟ ଚଳିତ 2026ରେ ବିଜୟ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।